ବହୁତ୍ ଲୋକ୍ ପ୍ରଶ୍ନ ପଚରଉଛନ୍ ମୋର୍ ସମିୟାକେ, ବହୁତ୍ ଲୋକ୍ ହ୍ୱାଟ୍ସଆପ୍ରେ ମେସେଜ ପଠଉଛନ୍ ମୋର୍ ସମିୟାକେ କି ଏତ୍କି ବଡ଼ ବଡ଼ ଇସ୍ୟୁ ମାନେ ହଉଛେ ଆମର୍ ଇ ଏରିଆରେ, ମୋର୍ ସମିୟା ହେଲା ଯେ ଭିଡ଼ିଓ ନି ବନାବାର୍। ଆପଣ ମାନକେ ମୁଇଁ ଜନେଇ ଦେବାର୍ ଲାଗି ଚାହୁଁଛେ, ମୋର୍ ସମିୟା ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଥିଲା, ଯେନ୍ଥିରେ ପାଖାପାଖି 2,22,000 ସବସ୍କ୍ରାଇବର୍ ମୋର୍ ସମିୟା ପରିବାର ସାଙ୍ଗେ ଯୋଡ଼ି ହେଇଥିଲେ, ସେଇ ଚ୍ୟାନେଲ୍ରେ ଇହାଦେ ଭିଡ଼ିଓ ଅପଲୋଡ଼ ନି ହେବାର୍। ବାକି ଆପଣମାନଙ୍କର ଜାନକାରୀ ଲାଗି ମୁଇଁ ବତେଇ ଦେବାର୍ ଲାଗି ଚାହୁଁଛେ, ଆମର ଭିଡ଼ିଓଟା ଆଗରୁ ଯେନ୍ତା ଆସୁଥିଲା ଇହାଦେ ବି ହେନ୍ତା ଆସୁଛେ। ଆଗରୁ ଯେନ୍ତା ଇସ୍ୟୁ ମାନକେ ଧରିକିରି ଆସୁଥିଲା, ଇହାଦେ ବି ସେହି ଇସ୍ୟୁ ମାନକେ ଲୋକଲୋଚନକେ ଆନୁଛେ। ବାକି ସେଇ ପୁରୁଣା ଚ୍ୟାନେଲ୍ରେ ନି ଆସବାର୍, ଇହାଦେ ନୂଆ ଚ୍ୟାନେଲ୍ରେ ଆସୁଛେ। ଯେନ୍ ଥିଲା କି ସେଟା ମୋର୍ ସମିୟା ଥିଲା, ଆଉ ଇହାଦେ ମୋର୍ ସମିୟା 2.0। ଆପଣ ନିଜେ ସର୍ଚ୍ଚ କରିପାରବେ ଆଉ ଦେଖିପାରବେ ମୋର୍ ସମିୟା 2.0। କିଛି ଲୋକ କହିବେ କି ଇହାଦେ ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛେ ପଇସା କମାବାର୍ ଲାଗି। ପଇସା କମାବାର୍ ତ ପଛର କଥା ରହିଛେ, ଇ ଜାଗାରେ ମେନ୍ କଥା ରହୁଛେ ଭିଡ଼ିଓ ଅପଲୋଡ଼ କରବାରଟା। ଯେନ୍ ପୁରୁଣା ଚ୍ୟାନେଲ୍ ରହିଥିଲା ସେଥିରେ ଗାଇଡ଼ଲାଇନ୍ ଭାଉଲେସନ୍ର 2ଟା ଷ୍ଟ୍ରାଇକ୍ ପଡ଼ିଛେ, ଯେନ୍ଥିର୍ ଲାଗି ବୋଲିକିରି ସେହି ଚ୍ୟାନେଲ୍ରେ ଏବେ ଭିଡ଼ିଓ ଅପଲୋଡ଼ ହେଇନି ପାରବାର୍। ସେଥିର୍ ଲାଗି ଆମେ କେନ୍ସି ଭିଡ଼ିଓ ବି ସେଇ ଚ୍ୟାନେଲ୍ରେ ଅପଲୋଡ଼ କରି ନି ପାରବାର୍। ହେଲେ ଆମେ ଲୋକଙ୍କର ପାଖକେ ଯେନ୍ତା ଆମର୍ କାମ ରହିଛେ କି ଲୋକଙ୍କର କଥା ଲୋକଲୋଚନକେ ପହଞ୍ଚାବାଟା, ଲୋକଙ୍କର ଅସୁବିଧା ଲୋକଲୋଚନକେ ଆନବାରଟା, ସେହି ଅସୁବିଧା ଯେନ୍ ଖବର ଦେଖାସୁଁ ଆମେ, ସେଇ ଖବରଟା ବନ୍ଦ ନି ହେଇଯାଉ। ସେଥିର୍ ଲାଗି ଆମେ କାଣା କଲୁ, ଆମ ଟିମ୍ କଥା ହେଲା ଆଉ ନୂଆ ଡିସିଜନ୍ ନେଲୁ କି ନୂଆ ଚ୍ୟାନେଲ୍ଟେ ଖୋଲାଯିବା ଆଉ ସେ ତାର ନାଁ ଦିଆଗଲା ମୋର୍ ସମିୟା 2.0। ବହୁତ ଲୋକ ଏ କଥା ଜାନି ନି ପାରୁଛନ୍, ସେଥିର୍ଲାଗି ବହୁତ ଲୋକ ମତେ ବାଟେ ଘାଟେ ଦେଖିଲେ ହିଁ ପଚରଉଛନ୍, କିଛି ଲୋକ ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ ଆଉ କିଛି ଲୋକ କମେଣ୍ଟ ବି ମାରୁଛନ୍ କି ଏତେ ବଡ଼ ବଡ଼ ଇସ୍ୟୁ ହଉଛେ ଆଉ ମୋର୍ ସମିୟା ଚୁପ୍ କାଁ ହେଲା ଯେ ପଡ଼ିଛେ। ମୋର୍ ସମିୟା ଚୁପ୍ ନି ପଡ଼ବାର୍, କିଛିଟା ଟେକ୍ନିକାଲ ଇସ୍ୟୁ ଲାଗି ପୁରୁଣା ଚ୍ୟାନେଲ୍ରେ ଖାଲି ଭିଡ଼ିଓ ଅପଲୋଡ଼ ନି ହେବାର୍। ସେଇ ପୁରୁଣା ଚ୍ୟାନେଲ୍ରେ ଖାଲି ଭିଡ଼ିଓ ଅପଲୋଡ଼ ନି ହେବାର୍। ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ତାହେଲେ ନୂଆ ଚ୍ୟାନେଲ୍ ମୋର୍ ସମିୟାର ଆସିଛେ, ତାର ନାଁ ହଉଛେ ମୋର୍ ସମିୟା 2.0, ଯେନ୍ଟା କି ଇହାଦେ ଅସୁବିଧା ରହିଛେ, ଟେକ୍ନିକାଲ ଅସୁବିଧା, ଅଲଗା କଥା କିଛି ନେଇ। ସେ ସମିୟାର ପୁରୁଣା ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ ହେଇ ନି ପାରବାର୍। ଇ କଥାକେ ଦେଖିକରି କିଛି ଲୋକ ବହୁତ ଖୁସ୍ ହେଇଯାଉଛନ୍ କି ମୋର୍ ସମିୟା ଚ୍ୟାନେଲ୍ଟା ଉଡ଼ିଗଲା ଭାବୁଛନ୍। ଇ ପ୍ରକାରର କିଛି ନେଇ ସେ, ଇଟା ଗୋଟେ ଟେକ୍ନିକାଲ ଇସ୍ୟୁ ହେ। ଟିମ୍ ମୋର୍ ସମିୟା ଇତାର ଉପରେ କାମ କରୁଛନ୍। 14 ଦିନ ପରେ ଭିଡ଼ିଓ ଅପଲୋଡ଼ ହେଇପାରବା ଆଉ 3 ମାସ ତକ୍ କପିରାଇଟ୍ ଷ୍ଟ୍ରାଇକ୍ର ତାର ପ୍ରଭାବ ରହବା। ସେଥିର୍ ଲାଗି ଇହାଦେ 3 ମାସ ତକ୍ ବନ୍ଦ ରହବା। ଯଦି ସବୁ ଠିକ୍ଠାକ୍ ରହଲା ବୋଲେ ଚ୍ୟାନେଲ୍ ରହବା, ଯଦି ଆଉ କିଛି ଟେକ୍ନିକାଲ ଇସ୍ୟୁ ହେଲା ବୋଲେ ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇପାରେ। ସେଥିର୍ ଲାଗି ବ୍ୟାକଅପ୍ ଚ୍ୟାନେଲ୍ ଲାଗି ମୋର୍ ସମିୟା 2.0 ନାଁରେ ଆମର ଚ୍ୟାନେଲ୍ ଖୋଲା ହେଇଛେ। ଆଉ ଇହାଦେ ଯେନ୍ ଇସ୍ୟୁ ମାନେ ଚାଲିଛେ, ଯେନ୍ତା କି ଜଣେ ଶିକ୍ଷକ ସ୍ଲାଇନ୍ ଲଗେଇକରି ଆସିଛନ୍, ଇହାଦେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଓଡ଼ିଶା ସାଙ୍ଗେ ମିଶବାଟା ଆମର ଦୁର୍ଭାଗ୍ୟଜନକ କଥା ବୋଲିକିରି କହୁଛନ୍। ଆଉ ବି ଭିନ୍ନ ଭିନ୍ନ ପ୍ରକାର ଇସ୍ୟୁ ମାନେ ଯେନ୍ଟା ରହିଛେ, ସେହି ଇସ୍ୟୁକେ ସେହି 2.0 ମୋର୍ ସମିୟା 2.0 ରେ ଆମେ ଆନୁଛୁଁ। ଆପଣ ମାନେ ଇ ମୋର୍ ସମିୟା 2.0 ରେ ଯୁଡ଼ି ହଉନ୍ ଆଉ ସେ ଆଗରୁ ଯେନ୍ତା ଖବର ଆସୁଥିଲା ଇହାଦେ ବି ଆପଣ ମାନେ ସେ ପ୍ରକାରର ଖବର ଦେଖିପାରବେ। ବହୁତ ଲୋକ ଇ କଥା ଶୁଣି ପାଇବାର୍, ଆପଣ ମାନକେ ମୁଇଁ ଗୁହାରି କରୁଛେ କି ଇ କଥାକେ ଲୋକଲୋଚନକେ ଆନୁନ୍, ଇ କଥାକେ ଆପଣମାନଙ୍କର ସାଙ୍ଗ ସାଥୀ, ଭାଇ ଦାଦା, କେନ୍ସି ବାପା କେନ୍ସି ଝିଅ ସାଙ୍ଗେ ସେୟାର କରୁ, ତାଙ୍କର ପିଲା ଛୁଆ ସମସ୍ତଙ୍କର ସାଙ୍ଗେ ଆପଣ ସେୟାର କରୁନ୍, କାହିଁକି ସେମାନେ ଜାଣିପାରବେ ଆଉ କେନ୍ ଜାଗାରେ କାଣା ଘଟୁଛେ ସେଟା ମୋର୍ ସମିୟାରେ ଦେଖିପାରବେ। ଜୁହାର।